Guys, Jay Jagannath, welcome to my channel. ତ ମୁଁ ଆପଣମାନଙ୍କର ବନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ତ ବହୁତ ଦିନ ହେଲାଣି ଚୁଟି କାଟିନୁ, ଚୁଟି ବଢ଼ିଗଲାଣି, ଦୁର୍ଗା ପୂଜା ବି ଆସୁଛି ଆଗକୁ।
ଭାସିଗଲା ସେଇଠୁ।
ତ ମୁଁ ଗୁଡି ଏବେ ଯିବୁ ମାର୍କେଟ ଚୁଟି କାଟିବା ଲାଗି। ତ ଆଜି ବ୍ଲଗ୍ସକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ବାହାରିଯିବା ଚୁଟି କାଟିବାକୁ। ତ ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନେ ନିହାତି ଦେଖିବେ। ଆଉ ଦୁର୍ଗା ପୂଜାର ଡେକୋରେସନ୍ କେତେ ଦୂର ଗଲାଣି ଆପଣମାନେ ନିହାତି ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ଏବେ ରେଡ଼ି ହେଇସାରିଲୁଣି, ଯାଉଛୁ ଚୁଟି କାଟିବାକୁ ଯିବୁ। ଗୋଟେ ବାହାରେ ଅପେକ୍ଷା କରିଛି, ତ ଚାଲନ୍ତୁ। ଦାଦା, କୁଆଡ଼େ ଯାଉଛୁ? ହଁ ଗୁଜୁ ଦାଦା, ତୁ ଗୋଟେ ରୋଷ୍ଟିଂ ଭିଡ଼ିଓ କରିଥିଲୁ, ଭାଇରାଲ ହେଇଗଲୁ। କୋଉ ଭିଡ଼ିଓଟା କହିଲୁ, ଯୋଉ କହିନଥିଲୁ ନା ଭୋଗ ଏଇଠି ଆଣିକି ଦେବେ, ସେଇଟା ତାର ଭାଇରାଲ ହେଇଗଲା। ହଁ। ଏଇ ଯାଉଛନ୍ତି, ମା ଛୁଆ ଯାଉଛନ୍ତି।
ଚାଲ ଚାଲ।
ତ ଗୁଡି ଦିଦି ଯାଇଛି ସେଠିକି, ତା ପାଖକୁ ଏବେ ଯାଉଛି, ତାକୁ ଡାକିକି ନେଇକି ଆସିବି। ଗୁଡି, ତୁ କ'ଣ ପାଇଁ ମାର୍କେଟ ଯିବୁ? ଚୁଟି କାଟିବାକୁ ନା? ତ କାନ ଦେଖିଲୁ, ଏଇ ତ ଏପଟେ ଗୋଟେ କାନ ଫୁଟେଇଛି, ସିନ୍ଦୁର ଫିନ୍ଦୁର ଲଗେଇଛି। ଆଜି ଚେଞ୍ଜ ହବ। 3 ଦିନ କହିଥିଲା, ଆସିକି 5-6 ଦିନ ହେଇଗଲାଣି। ସେପଟେ ଦେଖିଲ, କାଟିଲେ ନା ତତେ ତ ଶକ୍ତିମାନ।
अपने को क्या है?
ତୋ ବୋଉ କାହିଁକି ଯିବ? କାନ ଫୁଲ କିଣିଦବା।
ମୁଁ ଜାଣିନି।
हमको नहीं पता।
ସେ କଣ ପାଇଁ ଯିବ?
ଟିକେ ଯେ ଗୁଅ ଟିକେ ଖାଇଦେ।
अपने को क्या है? अपने को सिर्फ पानी निकालना।
ଆମ ଡ୍ରାଇଭର ସିଟ୍ ପୋଛୁଥିଲେ, ସେ ସିନ୍ଟା ଆମର ମିସ୍ ହେଇଗଲା। ତ ଏବେ ଆମେ ବାହାରି ଯିବା ମାର୍କେଟ।
मुझ में सफर तू करती रहे।
ଗାଇସ୍, ଏଇ ଦୋକାନରୁ ଆମେ ସବୁବେଳେ ଚୁଟି କାଟୁ। ତ ଏଇଠିକି ଆସିଛୁ ଚୁଟି କାଟିବା ଲାଗି। ଆମ ମଙ୍ଗଳପୁର ବେଷ୍ଟ ପାର୍ଲର ହେଉଛି ଏଇଟା। ତ ଏଇଠି ଆମେ ଚୁଟି କାଟିବା। ତ ଚାରି ଜଣ ଅଛନ୍ତି, ଚାରି ଜଣଙ୍କ ପରେ ଆମ ନମ୍ବର ପଡ଼ିବ। ତ କାକି ଆସୁ, ତାକୁ ପଚାରିବା ସେ କ'ଣ କହୁଛି, ଏଠି କାଟିବା ନା ଆଉ କେଉଁଠିକି ପଳେଇବା।
अरे अलाजको तू।
କ'ଣ ଗୁଡି କହୁଛି, କେତେ ପ୍ରକାର ଷ୍ଟାଇଲର ଚୁଟି କଟା ଦେଖ। ଆମ ଗୁଡି କହୁଛି। ଗୁଡି, ତା ଭିତରେ ତୁ କୋଉ ଷ୍ଟାଇଲଟା କାଟିବୁ? ହାଁ, ସବା ଉପରଟା କାଟିବୁ? ହାଁ, କୋଉ ଷ୍ଟାଇଲ କାଟିବୁ?
ସ୍କୁଲ ଗଲେ।
ସ୍କୁଲ ଗଲେ ସାର୍ ଭାଇ ବିଗିଡ଼ିବେ। କାହିଁକି ବିଗିଡ଼ିବେ? କହ, ସାର୍ हम नहीं डरते। ତ ଗୁଡି କାଟିବ ସବା ଉପର ଷ୍ଟାଇଲଟା। ଠିକ ଅଛି, ତୁ ଉପରଟା କାଟିବୁ।
और अभी तो रुको, क्लाइमैक्स अभी बाकी।
ରାଉଡ଼ି କଟ୍ କାଟୁଛି ଆମ ଗୁଡି। ନା, ଏଟା ଏପଟ ସେପଟ ଅଧିକା କମେଇ ଯାଇଛି। ଠିକ ଅଛି ନା? ରେଗୁଲାର କାଟିବି ତାହେଲେ ପ୍ରାକ୍ଟିସ୍ ହେଇଯିବ ନା? ଗୁଡି ଏଥର ପୁରା ଯିବ ଗାଁ ଦୁଲୁକିବେ ଆଉ ନା କ'ଣ? ଚିକ୍ ଟିକ୍ ଚିକ୍ ଟିକ୍।
A few moments later.
ଏଇ ପିଲାଟା ଛୁଆଟା କାନ୍ଦିଲା ଖାଇବ ବୋଲିକି, ଆକୁ ନେଇକି ଆସିଛୁ। ଚିଡୁଛୁ କ'ଣ ପାଇଁ? ଏ ମା, ଏ ମା, ଚିଡୁଛୁ କାଇଁ?
अरे अलाजको तू।
ମିଛ ମିଛ, ସବୁ ମିଛ।
ସେ କାନ୍ଦୁଛି। ଆସିବା ବ୍ରେସଲେଟ୍ ପାଇଁ ଲଗେଇଲା, ଗୋଟେ ମନା କରିଦେଲି।
कैसे कैसे लोग रहते हैं यार यहाँ पर।
हम घर पहुंच गया। ବାବା ବସିଛନ୍ତି ଏଠି, ଟିଭି ଦେଖୁଛନ୍ତି और ମାତାଶ୍ରୀ ଗାନା ଗାଉଛନ୍ତି। ତ ଘରେ ଆସିକି ପହଞ୍ଚିଗଲି ଆଉ ମୁଁ ଚୁଟି କାଟିନି, ଖାଲି ଗୁଡି ଚୁଟି କାଟିଛି। କ'ଣ ପାଇଁ? ବହୁତ ଭିଡ଼ ହେଲା ଆଉ ସେ ଲୋକଟା ଛିଡ଼ା କରିଦେଲା। ଗେମ୍ ଖେଳୁଛି, ଚୁଟି କାଟୁଛି, ଗେମ୍ ଖେଳୁଛି, ଚୁଟି କାଟୁଛି, ଏଇ ବାଗିଆ କରିଲା।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ବିରକ୍ତ ଲାଗି ଲେଟ୍ ହେଇଗଲାଣି, 9ଟା ପାଖାପାଖି ହେଇଯିବ, ସେଥିଲାଗି କାଟିଲେନି। ଘରକୁ ପହଞ୍ଚିଗଲି, ପଳେଇ ଆସିଛୁ। ତ କାଲି ଯାଇକି ଚୁଟି କାଟିବା। ତ ଆଜିର ବ୍ଲଗ୍ ହାଫ୍ ହେଇକି ରହିବ। ତ କାଲି ଯେତେବେଳେ ଆମେ ଚୁଟି କାଟିବା, ଟୋଟାଲି କଣ୍ଟିନ୍ୟୁ କରିବା, ଦେଖିବା କ'ଣ ଦେଖାଯାଉଛି। ଆପଣମାନେ ନିହାତି ଜଣାଇବେ ଏମିତିକା ଭଲ ଦେଖାଯାଉଛି ନା ଚୁଟି କାଟିଲା ପରେ ଭଲ ଦେଖାଯାଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ନିହାତି କରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି।
और अभी तो रुको।
क्लाइमैक्स अभी बाकी।
ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଉଠି ଯାଇଛି, ଏବେ ଯିବା ଚୁଟି କାଟିବାକୁ। ତ କଲ୍ କରି ଡାକିଲା, ତ ମୁଁ ଉଠିଲି। ଏବେ ବାହାରି ଯିବି ଚୁଟି କାଟିବା ଲାଗି। କାଲି ବସି ବସିକି ଆସିଛି ବହୁତ ସମୟ। ଆଜି ପକ୍କା କାଟିକି ଆସିବି, କାହିଁକି ନା ଆଜି ଆସିଲା, ଆଜି ଗୋଟେ ଜାଗାକୁ ଯିବାର ଅଛି। କେଉଁଠିକି ଯିବି ସେଇଟା ଆପଣମାନେ ନିହାତି ବ୍ଲଗ୍ସରେ ଦେଖିବେ। ତ ଚାଲନ୍ତୁ, ଫାଷ୍ଟ ଚୁଟି କାଟିବାକୁ ଯିବା।
ଭାସିଗଲା ସେଇଠୁ।
ତ ଗାଇସ୍, ମାର୍କେଟ ଆସିଥିଲି। ଏଠି କାକି ହସ୍ପିଟାଲରେ ଛାଡ଼ିଦେଲୁ। ତାର ମିଟିଂ ଅଛି, ସେ ମିଟିଂ କରିକି ଯିବ। ମୁଁ ଏବେ ବାହାରିଗଲି ଚୂଳ କାଟିବା ଲାଗି। ତ ଚାଲନ୍ତୁ। ସେଠି ଯାଇକି ମୋତେ ଜୁମ୍ କରିକି ଦେଖୁଛି ଲୋ ବାପ।
ଆସିଗଲା, ଆସିଗଲା।
ସୋ ଗାଇଜ୍, ଚୁଟି କାଟିକି ଆସିସାରିଛି। ତ ଦେଖ କେମିତି ହେୟାର ଷ୍ଟାଇଲ୍ ଲାଗୁଛି, କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ, ଭଲ ଲାଗୁଛି କି ନାହିଁ। ଦେଖ, ଭଲସେ ଭଲସେ ଦେଖ, ହ୍ୟାଣ୍ଡସମ୍ ଦେଖାଯାଉଛି କି ନାହିଁ କହିବେ ନିହାତି। ତ ଏବେ ଆସିକି ପହଞ୍ଚିଲି। ଆଉ ଆଜି ହେଉଛି କାକିଙ୍କ ଜନ୍ମଦିନ, କାକିଙ୍କୁ ୱିଶ୍ କରିଦେଇଛି। ତ ଏବେ ମୁଁ ଯାଉଛି, ଫ୍ରେଶ୍ ହେଇଯିବି, ରେଡ଼ି ହେଇଯିବି, ଯିବାର ଅଛି ଭୁବନେଶ୍ୱର। ଭୁବନେଶ୍ୱରରୁ କୁଆଡ଼େ ଯିବୁ ସେଇଟା ଆପଣମାନେ ନିହାତି ଦେଖିବେ। ତ ଆଜିର ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରିବା। ଯଦି ବ୍ଲଗ୍ସଟି ଭଲ ଲାଗିଥିବ, ତାହେଲେ ବ୍ଲଗ୍ସକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।